ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ନଭେମ୍ବର 23 ଦିନେ ବରପାଲି ରେ ପ୍ରଥମ କରି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଆପଣ ଜାଣିଥିବେ ଯେ ଆସନ୍ତା ନଭେମ୍ବର 26 ତାରିଖ ଦିନେ 76ତମ ସମ୍ବିଧାନ ଦିବସ ପାଳନ ହେବାର ଅଛି। ସେହି ମହାନ ଦିନ ଉପଲକ୍ଷେ ବରପାଲିର ଲକ୍ଷେ ଘରିଆ ଦଲିତ ଉନ୍ନୟନ ସଂଘ ତରଫରୁ ଗୋଟେ ବକ୍ତୃତ୍ୱ ପ୍ରତିଯୋଗିତା ରଖାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ବରପାଲି ବ୍ଲକର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସମ୍ବିଧାନ ବିଷୟରେ ନିଜର ନିଜର ବକ୍ତବ୍ୟ ରଖିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କ ଲାଗି ପ୍ରଥମ, ଦ୍ୱିତୀୟ, ତୃତୀୟ ସାଙ୍ଗେ ସାନ୍ତ୍ୱନାମୂଳକ ପୁରସ୍କାର ବି ରଖାଯାଇଛି। କାର୍ଯ୍ୟକ୍ରମରେ ବିଚାରକ ଭାବରେ ଯୋଗ ଦେଇଥିଲେ ବରପାଲି କଲେଜର ପ୍ରାଧ୍ୟାପକ ଉତ୍ତର କୁମାର ଗଡ଼ତିଆ, ପ୍ରାଧ୍ୟାପକ ଅଲେଖ ମହାନନ୍ଦ, ଲରମ୍ଭା କଲେଜର ପ୍ରାଧ୍ୟାପକ ସମୀର କୁମ୍ଭାର ତଥା ଆମ୍ବେଦକର ଭବନର କାର୍ଯ୍ୟକର୍ତ୍ତା ବାଲକିଶୋର ଛତର। ତ ଦେଖମା ଶୁଣମା ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ବାଲକିଶୋର ଛତର ଆଉ ମୁଇଁ ଲକ୍ଷେଘର ଦଲିତ ଉନ୍ନୟନ ସଂଘ ବରପାଲି ଆମ୍ବେଦକର ଭବନର ସକ୍ରିୟ ସଦସ୍ୟ।
ଆଜି ଯେନ୍ ଜିଲ୍ଲା ସ୍ତରୀୟ ଭାରତୀୟ ସମ୍ବିଧାନ ଦିବସ ପାଳନ ମହୋତ୍ସବ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ରଖିଥିଲେ, କେନ୍ କେନ୍ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ କହିବେ?
ଆଜ୍ଞା। ଆଜ୍ଞା, ଏ 76ତମ ସମ୍ବିଧାନ ଦିବସ ପାଳନ ଉପଲକ୍ଷେ ଆମେ ବରପାଲି ବ୍ଲକ ସ୍ତରୀୟ ଗୋଟେ ଡିବେଟ୍ କମ୍ପିଟିସନ ରଖା ହେଇଥିଲା ସମ୍ବିଧାନକେ ନେଇକରି। ଆଉ ଆଜିର ଯେନ୍ ସମ୍ବିଧାନ ଡିବେଟ୍ ଥିଲା, ସେଠି ଲିଟିଲ ଏଞ୍ଜଲ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ, ସତଲମାରୁ ଥିଲେ, ଗୁପାଇପାଲିରୁ ଥିଲେ, ତାପରେ ଆଉ ବରପାଲି କଲେଜର ଚିକନିପାଲି ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ, ଆଉ ଭଟିଗାଁ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ, ସତଲମା college, junior college, Barpali junior college ଆଉ ଲେଣ୍ଡା ହାଇସ୍କୁଲର ବି ଷ୍ଟୁଡେଣ୍ଟ ଭାଗ ନେଇଥିଲେ।
ଏଟା ପ୍ରଥମ ଥର ହେଲା କମ୍ପିଟିସନ?
ଆଜ୍ଞା?
ଏଟା ପ୍ରଥମ?
ହଁ, ଏଇଟା ପ୍ରଥମ ଥର ଏଇ କମ୍ପିଟିସନ ଶୁରୁଆତ କରା ଆରମ୍ଭ କରା ହେଇছে ବରପାଲି ଲେଭେଲରେ। ଆଉ ତାକେ ଆମେ ଚେଷ୍ଟା କରୁଥିଲୁ, ଯେତିକି ଏକ୍ସପେକ୍ଟ କରୁଥିଲୁ ଛୁଆ ଆସିବାର କଥା, ଯେନ୍ ପ୍ରକାର ଗୋଟେ ଉତ୍ସାହ ଦେଖାଯାଉଥିଲା ସ୍କୁଲରେ ଟିଚର ମାନଙ୍କର, କିନ୍ତୁ ସେତିକି ପାର୍ଟିସିପେଣ୍ଟ ନାଇଁ ହେଇ, କିନ୍ତୁ ପାର୍ଟିସିପେଣ୍ଟ କମ୍ ବି ନାଇଁ ହେଇ, ବହୁତ ପାର୍ଟିସିପେଣ୍ଟ ଥିଲେ। ଯେନ୍ ମାନେ ଇଚ୍ଛୁକ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଭଲ ତାଙ୍କର ବକ୍ତବ୍ୟ ରହିଲା। ଛୁଆମାନେ ସମ୍ବିଧାନ କେ ଇ ସମୟରେ ହାଇସ୍କୁଲ ଷ୍ଟୁଡେଣ୍ଟ ୟା କିମ୍ବା +2 ଷ୍ଟୁଡେଣ୍ଟ ମାନେ ସମ୍ବିଧାନ ଉପରେ ଯେନ୍ ପ୍ରକାରର ତାଙ୍କର ଗୋଟେ ବିଚାର ଦେଲେ, ସେଟା ବୋଧେ ବହୁତ ହି କାଣା କହେମା, ବହୁତ ହି ରେୟାର ହଉଛେ। ଆଉ ଏଇଟା ଆମେ କଣ୍ଟିନ୍ୟୁଅସଲି ଆଗକେ ତାକେ ନେଲେ ଛୁଆମାନେ ଆମର କମ ସେ କମ ଆମର ବରପାଲି ବ୍ଲକ ଅଞ୍ଚଳର ଯେ ନୂଆ ପିଢ଼ି ଆସୁଛନ୍, ସେମାନେ ସମ୍ବିଧାନ ବାବଦରେ ତାଙ୍କର ଜ୍ଞାନ ହେବା ଆଉ ସମ୍ବିଧାନ କାଣା, କେମିତି କରି ଚଲୁଛେ, ଇ ବାବଦରେ ସେ ଜାଣିପାରବା ବୋଲିକରି ଗୋଟେ ଉଦ୍ଦେଶ୍ୟ ନେଇକରି କରାହେଇଥିଲା।
ତ ଏଟାର ବାବଦରେ ଭବିଷ୍ୟତରେ କାଣା ଯୋଜନା ରଖିଛ?
ଭବିଷ୍ୟତର ଯୋଜନା ଏଇଟା ପ୍ରତିବର୍ଷ ହେବା। ଏଥିରୁ ଏ କମ୍ପିଟିସନଟା ପ୍ରତିବର୍ଷ ହେବା ସମ୍ବିଧାନ ଦିବସ ଉପଲକ୍ଷେ। ତାର ସାଙ୍ଗେ ସାଙ୍ଗେ ଇ ଯୋଜନା ବି ରଖା ହେଇଛେ କି ଏଇଟା ଛୁଆମାନଙ୍କର ଇଣ୍ଟରେଷ୍ଟ କେ ଦେଖିକରି ଯେ ପ୍ରତି ମାସ ଗୋଟେ ସଣ୍ଡେ, ଥାର୍ଡ ସଣ୍ଡେରେ ଦିନ ଷ୍ଟୁଡେଣ୍ଟ ପାର୍ଲିଆମେଣ୍ଟ କରାହେବା ଛୁଆମାନଙ୍କୁ ସମ୍ବିଧାନ କେ ନେଇକରି, କି ଦେଶର ସମ୍ବିଧାନ କାଣା, କେନ୍ତେ କରି ଚଲୁଛେ, କେନ୍ତେ କରି ତାର ଅଲଗ ଅଲଗ ଡିଭିଜନ ଅଛି, ସେଟାକେ ଜାନବାର ଲାଗି ଗୋଟେ ଷ୍ଟୁଡେଣ୍ଟ ପାର୍ଲିଆମେଣ୍ଟର ଆୟୋଜନ କରାହେବା ପ୍ରତି ମାସ। ସେଟା ଗୋଟେ ନୂଆ ଆମର ବରପାଲି ବ୍ଲକ ଲାଗି କିମ୍ବା ଆମର ବରଗଡ଼ ଲାଗି ସ୍ପେସିଆଲି ଗୋଟେ ନୂଆ ଆୟୋଜନଟେ ହେବାର ଲାଗି ସମସ୍ତଙ୍କର ସହମତି ହେଇଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ସମୀର କୁମ୍ଭାର, ମୁଇଁ ଲରମ୍ଭା କଲେଜର ଅଧ୍ୟାପକ ଆଏ। ଆଉ ଆଜି ଯେନ୍ ବଢ଼ିଆ ପ୍ରୋଗ୍ରାମଟେ ଶୁଭାରମ୍ଭ ହେଇଛେ, ଏ ପ୍ରୋଗ୍ରାମଟା ଶୁଭାରମ୍ଭ କରାହେଇଛେ ଆମର ଦଲିତ ସମାଜ ଦ୍ୱାରା, ଲକ୍ଷେ ଘରିଆ ଦଲିତ ସମାଜ ଦ୍ୱାରା। ଆଉ ଯେନ୍ ଶୁଭାରମ୍ଭଟା କରାହେଇଛେ, ଏଇଟା ବେସିକାଲି ଆମର କନଷ୍ଟିଟ୍ୟୁସନ ଆୱାରନେସ୍ କେ ନେଇକରି ହେଇଛେ। ଯେନ୍ ଆମର 76ତମ କନଷ୍ଟିଟ୍ୟୁସନ ଡେ ପୁରା ହେବାର ଲାଗି ଯାଉଛେ, ସେଟା ସେଲିବ୍ରେସନ କରବାର ଲାଗି ଏଇଟା ଷ୍ଟାର୍ଟ କରାହେଇଛେ। ଆଉ ଏଥିର୍ ଲାଗି ଗୁଡ଼ାଏ କମ୍ପିଟିସନ୍ସ ମାନେ ଆଜ୍ଞା ମାନେ ଷ୍ଟାର୍ଟ କରିଛନ୍।
ଛୁଆମାନେ ଯେନ୍ କମ୍ପିଟିସନରେ ଭାଗ ନେଲେ, ତ ସମସ୍ତଙ୍କର ଆପଣ ବକ୍ତବ୍ୟ ଶୁଣିଛନ୍, କେନ୍ତା ଲାଗଲା ଛୁଆମାନଙ୍କୁ?
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ଶୈଳୀ ବହୁତ ବଢିଆ। ଛୁଆମାନଙ୍କର ଗେସ୍ଚର ପୋସ୍ଚର ବହୁତ ବଢିଆ। କିଛି ଛୁଆ ଇଂଲିଶରେ ଦେଲେ, କିଛି ଛୁଆ ଓଡ଼ିଆରେ ଦେଲେ। ସେମାନେ ସମ୍ବିଧାନର ପ୍ରତ୍ୟେକ କୋଣ ଅନୁକୋଣକେ ଡେସ୍କ୍ରାଇବ କଲେ ଆଉ କହିଲେ। କିଛି ଛୁଆ ଫରରେ କହିଲେ, କିଛି ଛୁଆ ଏଗେନଷ୍ଟରେ କହିଲେ। ବହୁତ ବଢିଆ ଆଜ୍ଞା। କାଏଁ କି ସମ୍ବିଧାନ ଆମର ଦେଶର ସର୍ବୋଚ୍ଚ ଲ ଆଏ।
ତ ଆମେ ଚାହିଁବୁ ଯେ କେନ୍ତା ଏଇ ଜିନିଷଟା ସମସ୍ତେ ଜାନୁନ୍ ବୋଲିକରି।
ଦେଶର ଆତ୍ମା କହିଲେ ବି ଚଲବ।
ଚଲବା ଆଜ୍ଞା, ଦେଶର ଆତ୍ମା ଯେନ୍ଟା କି ଆମ୍ବେଦକର କହୁଥିଲେ, ସୋଲ ଅଫ the constitution.
ପ୍ରତିଯୋଗିତା ତ ସରିଲା।
ଆଜ୍ଞା।
ମାନେ ବହୁତ ଭଲ ଭଲ ସବୁ କହିଲେ, କିନ୍ତୁ ଯାହା ପୁରସ୍କାର ବିତରଣର କଥା ରହିଛି, କେବେ କେନ୍ତା କରି ଆପଣ ଜଣାବେ?
ସାର୍, ଜୟ ଭୀମ। ମୋ ନାଁ ବୀରେନ ମହାନନ୍ଦ। ହଁ, ମୋ ନାଁ ବୀରେନ ମହାନନ୍ଦ। ଆମେ ଲକ୍ଷ୍ୟ ଘର ଦଲିତ ଜନସେବା ଗୋଟେ କର୍ମୀଟେ। ଆଉ ସାର୍, ଆମର ଆଜି ଯେ ପ୍ରୋଗ୍ରାମଟା ଆମେ ରଖିଥିଲୁ ଡିବେଟ୍ କମ୍ପିଟିସନ୍, ଏଥିରେ ବହୁତ ସ୍କୁଲର ଛୁଆମାନେ ଆସିଥିଲେ। ଆଉ ଏଇ ଜାଗାରେ ଯେଉଁମାନେ ପ୍ରଥମ ପୁରସ୍କାର ପାଇବେ, ଆମେ ଡିକ୍ଲେୟାର ନା କର ତାଙ୍କ ସ୍କୁଲକେ ଆମେ ଡିକ୍ଲେୟାର କରିଦେବୁ।
ପୁରସ୍କାର କିଏ ଆପଣ?
ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର ରଖିଛୁ। ପ୍ରଥମ ପୁରସ୍କାର ରଖିଛୁ ଯେ ପ୍ରତି ମାସ 1000 ଟଙ୍କା ଲେଖା ବର୍ଷେ ତକ ତାହାକେ ସ୍କଲାରସିପ୍ ଦିଆହେବା ଆମର ସଂଘ ତରଫରୁ। ଦ୍ୱିତୀୟ ପୁରସ୍କାର 3000 ଟଙ୍କା ଦିଆହେବା ଆଉ ତୃତୀୟ ପୁରସ୍କାର 2000 ଟଙ୍କା ୱିଥ୍ ଟ୍ରଫି।
ଆଉ ସାନ୍ତ୍ୱନା ପୁରସ୍କାର କିଛି ରହିଛି?
ହଁ, ସାନ୍ତ୍ୱନା ପୁରସ୍କାର ତାଙ୍କର ସାର୍ଟିଫିକେଟ୍ ତାଙ୍କୁ ସମସ୍ତଙ୍କୁ ଦିଆହେବା। ଯେତିକି ଲୋକ ବି କମ୍ପିଟେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଗୋଟେ ଲେଖା କମ୍ପ୍ଲିଟ୍ କରିବୁ।
ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଅଲେଖ କୁମାର ମହାନନ୍ଦ, ବରପାଲି କଲେଜ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ। ଆଜ୍ଞା ଦେଖୁନ୍, ଏବେ 75 ବରଷ ହେଇଗଲାନ, ସମ୍ବିଧାନକେ ଲୋକମାନେ ଭୁଲି ଯାଉଛନ୍। ଏମାନେ ଆଜି ଯେଉଁ ଲକ୍ଷେ ଘରିଆ ଦଲିତ ଗଣଜନ ସଂଘ ଗୋଟେ ପ୍ରୟାସ କରିଛନ୍ତି ଏହାକୁ ବଞ୍ଚାବାର ଲାଗି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଆପଣ ଯେଉଁ କହିଲେ କଲେଜ ମାନଙ୍କୁ, କଲେଜରେ ତ ଆମେ ପଢ଼ଉଛୁ। ଆଉ ଗୋଟେ ଜିନିଷ ଆମେ କରିବୁ, ଦୁଇ ଜଣ ଅଧ୍ୟାପକ ଅଛନ୍ତି ରାଜନୀତି ବିଜ୍ଞାନର, ନିଶ୍ଚିତ ଭାବେ କଲେଜରେ ଗୋଟେ ଗୋଟେ ସେମିନାର ହେବା ଏବଂ ସେଟାକୁ ଫୋକସ୍ କରିମୁ। ଆଉ ଏଇନା ଯେ ସଂଘର ଇଏ ମାନେ ଗୋଟେ ଆଜି ଆମକୁ ଅନୁରୋଧ କରୁଛନ୍ତି, ପ୍ରତି ମାସରେ ଆମେ ଯେତେ ଜଣ ବି ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଅଛୁ, ଆସିକରି ଗୋଟେ ଗୋଟେ କ୍ଲାସ୍ ନେମୁ ଏବଂ ସମ୍ବିଧାନକେ ଆଉ ଟିକେ ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଚେଷ୍ଟା କରମୁ।
ଆପଣ ଯାହା କହିଲେ କି କଲେଜରେ ପାଠ୍ୟକ୍ରମରେ ଅଛେ, ପଢଉଛନ୍।
ଆଜ୍ଞା।
ତ ହେତାର ଲାଭ କାଣା ହଉଛେ?
ହଁ, ଲାଭଟା ହଉଛି ସାର୍, ପିଲାମାନେ ଯାଇକି, ଯେଉଁମାନେ ରାଜନୀତି ବିଜ୍ଞାନ ବିଭାଗର ଅନର୍ସ ଛାତ୍ର ଅଛନ୍, ସେମାନେ ଯାଇକରି ସେଟାକେ ବାହାରେ ତାଙ୍କର ଘରେ କିମ୍ବା ଆଉ ପଡ଼ୋଶୀମାନଙ୍କୁ ନେଇକରି କିଛି କିଛି ବୁଝଉଛନ୍, ଯେନ୍ଟାକି ଆମେ ଶୁଣିବାକୁ ପାଉଛୁଁ। ଏବଂ ଆଜି ଭାରତବର୍ଷରେ ଯେତିକି ବି କମ୍ପିଟେଟିଭ ଏକ୍ଜାମ ହେଉଛି, ସେଥିରେ ରାଜନୀତି ବିଜ୍ଞାନର ଅଧିକାଂଶ କ୍ୱେଶ୍ଚନ୍ ହେଉଛି। ସେଥିରେ ବି ଛାତ୍ରଛାତ୍ରୀମାନେ ଲାଭବାନ ହେଉଛନ୍ତି।